କକେଇ ହଇ କିଏ ବାଇ ନନା ଜଲଦି ଆସିବ। ଅଯୋଧ୍ୟାପୁରରେ ରାମ ରାଜା ହେଉଛନ୍ତି ସିନା, ଭାଇ ନନା ଦହନ ଆସିବ। ଆଉ ନ କରିନା ଡେରି, ସବେ ଯିବା। ଅଯୋଧ୍ୟାପୁରେ ବାଜେ ବାଜଣା, ଓ ଭାଇ ନନା ଦହନ ଆସିବ।
ମତେ ଗୋଟେ ଝାଡ଼ା ବସେଇ ଦେଲନି କି ଅବାଗିଆ ଲୋକ ଗୁଡାକ। ବାପାରେ, ଇଏ କୋଉଠି ଗୋଟେ ଲଜ୍ଜା ହଉଛି। କିଏ ବାପାରେ, ଠାକୁର କିଣି ସେ ଲଜ୍ଜା ହବା କଥା ଶୁଣି ମୋ ଝାଡ଼ା ପୁରା ବନ୍ଦ ହେଇଗଲା।
କକେଇ, କକେଇ ମ।
ପୁତୁରା।
ଟିକେ ଇଆଡ଼ିକି ଆଇଲ, ଆସ ଆସ ଆସ, ଇଆଡ଼ିକି ଆସ। ହଁ, ମୋ ପାଖକୁ ଟିକେ ଆସ। କକେଇ, ଭାଇ, ଘଟଣା କଣ ହେଇଛି ଜାଣିଲଣି କି?
ଏ ବାପା, ମୁଁ ଆଉଥିଲି। ହେ ବାପା, ମୋ ପଛରେ ଜଣେ କୁଣିଆ ଆଇଛନ୍ତି ରେ। ଏ ବାପା, ଏ ବାପା, କୁଣିଆ ଆଇଲେ ରେ।
ଭାଇ, କେଡ଼େ ଅବାଗିଆ ଲୋକ କିଏ ତମେ? ହଁ, ଏଠି ଅନୁଷ୍ଠାନ ଚାଲିଛି, ଏ ଭିତରେ ଛି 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 ଛି।
ଯାଇଥିଲି କମଳେଶ୍ୱର ମନ୍ଦିର। ଏ ବାପା, ମଧ୍ୟାହ୍ନ ଟାଇମଟାକୁ ସରୁ ଅନ୍ନ ଖେଚେଡ଼ି ପୂଜା କରିଥିଲି। ଏ ବାପା, ଘଣ୍ଟା 5ଟା ଲୋକ ସେଠି ବସିଥିଲେ।
ହଁ ହଁ ହଁ
ଜାଣିଲ ନା? ସେ ଭୋଗ ଭିତରେ ବୋଧେ ତାଙ୍କର ଦୃଷ୍ଟି ପଡ଼ିଲା। ଠାକୁରଙ୍କୁ ପୂଜା କରିକି ମୁଁ ଟାପେ ହବ ପାଇଛି। ହେ ବାପାରେ, ପେଟ ତ ଏକଦମ ଝଡ଼ି ପଡ଼ିଲା।
କଣ କହୁଛ ମ?
ହେ ବାପା, କେତେ ଗାଦିଆ ହେଇକି ଧାଇଛି ରେ। ତତେ ସତ ହବ, ମତେ ମିଛ।
ଆଚ୍ଛା, ତମେ ଟିକେ କମେଇକି ଧଇଲନି।
ଏ ବାପା, ସେ ଅରୁଆର ତ ଫଳ ହବ ଘିଅ ପକେଇ ଦେଇ।
ତମେ ତ ଘିଅ ଅନ୍ନ ଚଳେଇ ପାରୁନ, ତାହେଲେ ଖାଉଥିଲ କଣ ପାଇଁ?
ଏ ବାପା, କଣ କରିବି, ପେଟ ତ ଉପର ମୁହାଁ ହେଇଗଲା ଆଉ।
ଓ, ତମର ତ ସବୁଆଡେ ଲୋଭ ଆଉ। ଏ ଅନୁଷ୍ଠାନ ଭିତରେ ଏ ଛି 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 ଛି।
ଏ ବାପା, ଏ ବାପା, ତମର ଲାଟ୍ରିନ୍ ଅଛି ଘରେ?
ହଁ ହଁ, ଅଛି ଅଛି।
ବାଥରୁମ?
ସବୁ ଅଛି।
ଏ ଭାଇ, ଗୋଟେ କନ୍ତି ଅଛି?
ନାଇଁ, ତମେ ପୋଖରୀ ହୁଡ଼ାକୁ ପଳା।
ବୁଦ୍ଧ ବୁଦ୍ଧ।
ନାଇଁ ନାଇଁ, ପୋଖରୀ ହୁଡ଼ା ସବୁଠୁ ସୁବିଧା।
ହେ, ଲୋକ ଯିବା ଆସିବା କରୁଛନ୍ତି, ରାସ୍ତାଟା ଚକେ କି 6 ଆଙ୍ଗୁଳି ରାସ୍ତା, ମାରିକି ମୋ ଗାଲ ଫଟ।